ଜଣେ ରେଳ ବିଭାଗର ଜେଇଙ୍କ ଘରେ ପଶି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ହାତଗୋଡ଼ ବାନ୍ଧି ଲୁଟ୍ କରିବା ଘଟଣାରେ 2 ମାସ ପରେ ଅଭିଯୁକ୍ତଙ୍କୁ ଧରିଛି ରାଉରକେଲା ପୋଲିସ। ତେବେ ରାଉରକେଲା ବନ୍ଧମୁଣ୍ଡା ଥାନା ରେଳବାଇ ଡିଜେଲ କଲୋନୀରେ ରହୁଥିବା ଦିଲ୍ଲୀପ ପଣ୍ଡା ନାମକ ଜଣେ ଜେଇଙ୍କ ଘରର ଝରକା କାଟି ବିଳମ୍ବିତ ରାତିରେ ଘର ଭିତରେ ପଶିଥିଲେ। ଆଉ ପରିବାରର ସମସ୍ତଙ୍କୁ ମାରଣାସ୍ତ୍ର ଦେଖାଇ ହାତଗୋଡ଼ ବାନ୍ଧି ଦେବା ପରେ ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ନେଇ ଫେରାର ମାରିଥିଲେ। ଶୁଣନ୍ତୁ ସେହି ଜେଇଙ୍କ ମୁହଁରୁ ଦୁର୍ବୃତ୍ତମାନେ କେମିତି କରିଥିଲେ ଲୁଟ୍।
18 ଅକ୍ଟୋବର ରାତିରେ, ମାନେ ପାଖାପାଖି 2ଟା 19 ତାରିଖ ହେବ, ଆଉ 2ଟା ପରେ ତ ହେଇଯାଏ। 19 ତାରିଖ ଦିନ ରାତି 2ଟା ପାଖାପାଖି ହଠାତ୍ ମୁଁ ଦେଖିଲି, ହଠାତ୍ ମୋତେ ଜଣେ ମାଡ଼ି ବସିଛି, ଗଳାରେ ଚାକୁ ଲଗେଇଛି। ମୁଁ ଶୋଇଥିଲି, ଶୋଇବା ଅବସ୍ଥାରେ ସେ ଆସିକି ମାଡ଼ି ବସିକି ଚାକୁ ଲଗେଇ ଦେଇଛନ୍ତି ଏବଂ ମୋ ହାତ ବାନ୍ଧୁଥିଲେ। ତା ସହିତ ମୋର ମିସେସ୍କୁ ଇଏ ଚାକୁ ଲଗେଇ ଦେଇଛନ୍ତି। ପିଲା ବସିଛି କିଛି।
ରାଉରକେଲା ପୋଲିସକୁ ମିଳିଲା ବଡ଼ ସଫଳତା।
ଏବଂ ସେଇ ସମୟରେ ଆଉ ମୋ ମୁଣ୍ଡ କିଛି କାମ କରୁନଥିଲା ଏବଂ ପାଖାପାଖି 4-5 ଜଣ ଥିଲେ, ମୁହଁରେ ବନ୍ଧା ହେଇଥିଲା ମାସ୍କ। ହଠାତ୍ ଏବଂ ସେ ଆମର ମିସେସ୍ ଯାହା ଗହଣା ପିନ୍ଧିଥିଲେ ଏବଂ ଘରେ ଯାହା ବି କିଛି ଥିଲା, ଟଙ୍କା ଏବଂ ଗହଣା ସବୁ ସେ ଲୁଟିକି ନେଇକି ପଳେଇଲେ। ତାପରେ ଆମେ ଉଠିକି ସାଙ୍ଗେ ସାଙ୍ଗେ ସେ ଯେତେବେଳେ ପଳେଇଲେ, ଆମକୁ ବାନ୍ଧି ଦେଇଥିଲେ ଆଉ ଇଏ ବନ୍ଦ କରିଦେଇଥିଲେ, ଡୋର୍ ବି ବନ୍ଦ କରିକି ବାହାରୁ ପଳେଇଲେ। ସେ ସମୟରେ ଉଠିକି ପୁଅକୁ କହିଲୁ, ସେ ହାତଟାକୁ ଖୋଲିଲା ପରେ ମୁଁ 112ରେ କଲ୍ କଲି। ତୁରନ୍ତ ରାଉରକେଲା ପୋଲିସ ରେସ୍ପଣ୍ଡ କଲେ, 10 ମିନିଟ୍ ଭିତରେ ପହଞ୍ଚିଲେ ମଧ୍ୟ ପହଞ୍ଚିଲେ। ତାପରେ ଇନଭେଷ୍ଟିଗେସନ୍ ହେଲା। ଆଜି ଇଏ ହେଇଛି, ଆଉ ଜଣାପଡ଼ିଲା ଯେ ସେମାନେ ଝରକା କାଟିକି ପଶିଥିଲେ।
ସେମାନେ କଣ ସମସ୍ତେ ମୁଖା ପିନ୍ଧିଥିଲେ?
ଆଉ ସମସ୍ତେ ମୁଖା ପିନ୍ଧିଥିଲେ।
କେତେ ଜଣ ଧରିଥିଲେ ସବୁ?
ପାଞ୍ଚ ଜଣ ପଶିଥିଲେ।
ନେଇଥିଲେ କଣ ସବୁ?
ୱେପନ୍ସ ଏମିତି ଚାକୁ ଧରିଥିଲେ, ଆଉ ଆମର ଘରର ନିଜର ପନିକି ୟୁଜ୍ କରିଥିଲେ। ତା ସହିତ ଗୋଟେ କଟର ଧରିଥିଲେ ଆଉ ଗୋଟେ କ୍ରୋବାର ଧରିଥିଲେ, ଶାବଳ।
କିଛି ବନ୍ଧୁକ, ପିସ୍ତଲ?
ନା, ବନ୍ଧୁକ ପିସ୍ତଲ ମାରିଦେବେ କହୁଥିଲେ, କିନ୍ତୁ ଧରି ନଥିଲେ।
କଣ ସବୁ ନେଇଥିଲେ?
ସବୁ ଯାହା ବି ସୁନା ଗହଣା ଥିଲା, ଆମର ବାହାଘରରେ ମିଳିଥିଲା ଆଉ ପୁଅର ବ୍ରତଘର କରିଥିଲୁ 2019ରେ, ସେତେବେଳେ ମିଳିଥିଲା।
କେତେ ସୁନା ହେଇଥିବ?
ପାଖାପାଖି ଆମେ ତ ଓଜନ କରିନୁ କେତେବେଳେ, ପାଖାପାଖି ମୋ ଅନ୍ଦାଜରେ ଇଏ 35ରୁ 40 ଭରି ପାଖାପାଖି ହବ।
ଏବେ ପାଇଲା ପରେ କେମିତି ଲାଗୁଛି?
ଏବେ ପାଇଛୁ ତ କିଛି ପାଇଛୁ, ବହୁତ ଖୁସି ବି ଲାଗୁଛି। ରାଉରକେଲା ପୋଲିସକୁ ଧନ୍ୟବାଦ କରୁଛୁ ଏବଂ ସାର୍ ଆସୁରାନ୍ସ କରିଛନ୍ତି ଆଉ ନେକ୍ସଟ ଆଉ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଧରିବେ ଏବଂ ରିକଭରି କରିବେ।
ତେବେ ଗତ ଅକ୍ଟୋବର ମାସ 18 ତାରିଖ ବିଳମ୍ବିତ ରାତିରେ ଏହିପରି ଘଟଣା ଘଟିଥିବା ବେଳେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଧାରୁଆ ଅସ୍ତ୍ର ଦେଖାଇ ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ବାନ୍ଧି ପକାଇଥିଲେ। ପରେ ଘରେ ଥିବା ସମସ୍ତ ଗହଣା ସହିତ ଟଙ୍କା ଚୋରି କରି ନେଇ ପଳାଇଥିଲେ। ଯେଉଁ ଘଟଣା ସମ୍ପର୍କରେ ପୁଲିସ ଅନୁସନ୍ଧାନ କରି 2 ମାସ ପରେ 4 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଅପରାଧୀମାନେ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନିକଟରୁ 120 ଗ୍ରାମ ଓଜନର ସୁନା ଅଳଙ୍କାର, 40 ଗ୍ରାମ ରୂପା ଓ ନଗଦ 70,000 ଟଙ୍କାକୁ ଜବତ କରିଛି ରାଉରକେଲା ପୋଲିସ। ପରେ ଜବତ ଗହଣାକୁ ଚିହ୍ନଟ କରି ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଇଛି। ସେପଟେ ଉକ୍ତ ଘଟଣାରେ ପ୍ରାୟ 40 ଭରି ସୁନା ଚୋରି ହୋଇଥିଲେ ବି ମାତ୍ର 12 ଭରି ସୁନା ଅଳଙ୍କାର ଜବତ କରାଯାଇଛି। ଅନ୍ୟପଟେ 5 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ରହିଛି।
ତାଙ୍କ ପାଖରେ ସେ 120 ଗ୍ରାମ सोना और 40 ग्राम चांदी, 70,000 कैश, ଅନ୍ୟାନ୍ୟ जो चीज ଅଛି ତାଙ୍କ ପାଖରେ ସେ ଜବତ ହୋଇଛି। ସେ अपने जो ଜାଗାରେ ତାଙ୍କ ଡିସ୍ପୋଜ ଅଫ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଲୋକକୁ ବି ଧରାହେଇଛି। ଆଉ जो ଏ ଇନସିଡେଣ୍ଟରେ ସମ୍ପୃକ୍ତ ଲୋକ ଅଛନ୍ତି, ତାଙ୍କ ପାଇଁ ବି और ଚେଷ୍ଟା ଚଲାଯାଇଛି କି ତାଙ୍କ କେମିତି ଧରାଯିବ।
ସେମାନେ କଣ ଆଗରୁ ଜାଗା ଲୋକେଟ୍ କରିଥିଲେ?
It was a chance event. ସେ ଦେଖିଲେ କି जो ଅଛି ଆଉଟସାଇଡ୍ ହାଉସ୍ जो ଅଛି outside to it is closed, ତ ସେ ଅଲ୍ ଅଫ୍ ଦେମ୍ ଆକ୍ଚୁଆଲି उस टाइप का ସ୍ଲୋଲି ଆସିଲେ, ଏଣ୍ଟର୍ଡ ଦି ହାଉସ୍। ତାକୁ ଏତେ ଏତେ ଗୋଲ୍ଡ ପାଇଁ expectation it was not there.
ସେ କେତେ ଟଙ୍କା ହବ ସାର୍? 120 ଗ୍ରାମ କେତେ ଟଙ୍କା ହବ? ମାନେ ସୁନାର ଦାମ କେତେ ହବ?
ଆପ୍ରୋକ୍ସିମେଟଲି ଗୋଲ୍ଡ ରେଟ୍ ଆପଣଙ୍କ ଆଇଡିଆ ହବ, ଆମକୁ ତ ଆଇଡିଆ ନାହିଁ।
ମାନେ କଣ, ମାନେ ଜିଲ୍ଲା ସ୍ତରୀୟ ନା?
नहीं, जो ଆପଣ क्या नाम है, अंतर्राज्यीय जो अंतर्जातीय गिरोह ଅଛି, ସେ ଛତିଶଗଡ଼ରେ ସକ୍ରିୟ ଅଛନ୍ତି, ସେ ଝାଡ଼ଖଣ୍ଡରେ ସକ୍ରିୟ ଅଛନ୍ତି, ଓଡ଼ିଶାରେ ତ ସକ୍ରିୟ ଅଛନ୍ତି। ତ ସେ ଅଛି। और ये जो ଆପଣ ଜାଣୁଛନ୍ତି କି 120 और 80 ପାଖାପାଖି जो गोल्ड ଅଛି, ये 8-10 लाख, 10 लाख, 8 लाख से ऊर्ध्व का गोल्ड ଅଛି। हाँ, 8 लाख से बेसी, 10 लाख का ପାଖାପାଖି ଗୋଲ୍ଡ ଅଛି। चांदी का भी क्या नाम है रिकवरी हुई थी and the team has done a tremendous job under the excellent leadership of SP.
ଏଇ ଯୋଉ ଗ୍ରୁପଟା ଆଉ କୋଉଠି ଚୋରି କେସ୍ର କିଛି ଜଣା ପଡୁଛି?
ହଁ, ଅଲରେଡ଼ି ସବୁ କରା अगेंस्ट ରେ अलगा अलगा स्टेट ରେ भी उस टाइप को ऑफेंसेस ଅଛି। हमारा स्टेट ରେ भी ऑलरेडी ଅଛି, 8-10ଟା ऑफेंसेस ଅଛି, ବଟ୍ ଆଉଟସାଇଡ୍ ଷ୍ଟେଟ୍ ବି ଅଛି।
ଆମ
ରିମାଣ୍ଡରେ ଆଣିକି ପଚରା?
ହଁ, ୟେସ୍।
ସୁନା ବ୍ୟବସାୟୀ।
ଲୋକାଲ ନା ସାର୍ ଆଉଟସାଇଡ୍?
ନାଇଁ, ଆଉଟସାଇଡ୍ ଷ୍ଟେଟ୍। ସବୁ ଗୋଲ୍ଡ जो ଅଛି ଆଉଟସାଇଡ୍ ଷ୍ଟେଟ୍ ରେ ହେଇଛି ସେଲ୍, ଏଠି ସେଲ୍ ହେଇନି।
ସୁନା ନେଲା ପରେ କେମିତି କଣ ବିକ୍ରି କରନ୍ତି ଜଣା ପଡୁଛି?
ନା, ତାଙ୍କୁ ବି ଅଲମୋଷ୍ଟ ଏଥିରେ ଏକ ହି ଏକ୍ୟୁଜ ଆରେଷ୍ଟେଡ ଅଛି, ଯାହାକୁ he actually had a clue କି ସବୁ ଷ୍ଟୋଲନ୍ ଅଛି ଗୋଲ୍ଡ। बाकी एक और को it was not idea कि ये जो अच्छी स्टोलन अच्छी गोल्ड।
ଏ ଯୋଉ କ୍ୟାଶ ରିକଭରି ହେଇଛି, କଣ ସେଦିନ ଡକାୟତି ହେଇଥିଲା ନା ଏମାନଙ୍କ ପାଖରୁ ଅଲଗା ହେଇଛି?
सेल वाला few small amount of gold it has been already sold, ସେ କ୍ୟାଶଟା ଅଛି ଏଠି।
ସେଇ କ୍ୟାଶଟା।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।